ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆପଣଙ୍କ ପାଇଁ ଆଜି ମୁଁ ଆଉ ଗୋଟେ ସାଇନ୍ସର ଆଉ ଗୋଟେ ଥିଓରି କ୍ଲାସ୍ ନେଇକି ଆସିଛି। ଆଜିର କ୍ଲାସ୍ରେ ଆମେ ପଢ଼ିବା ମନୁଷ୍ୟ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ, ପରିପାକ କ୍ରିୟା, ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ। ବୁଝିଲା? ବହୁତ ହି ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍ଟା ଆପଣଙ୍କ ପାଇଁ। ଅଲରେଡ଼ି ଆମର 5ଟା କ୍ଲାସ୍ ସରିସାରିଲାଣି ସାଇନ୍ସର, ଆଜି 6 ନମ୍ବର କ୍ଲାସ୍। ଦେନ୍ ଆଉ ଗୋଟେ ଦୁଇଟା କ୍ଲାସ୍ରେ ଆମେ ସାଇନ୍ସ ଖତମ କରିବା। ଦେନ୍ ଅଛି ଆମର ଜୋଗ୍ରାଫି ଅଛି, ହିଷ୍ଟ୍ରି ଅଛି, ସେଗୁଡ଼ାକୁ ମଧ୍ୟ ଗୋଟେ ଦୁଇଟା କ୍ଲାସ୍ରେ ଆମେ କଭର୍ କରିଦେବା। ବୁଝିହେଲା? ଆପଣଙ୍କର ଆଗକୁ ଆସୁଥିବା OTET exam ପାଇଁ ବହୁତ ହି ଭ୍ୟାଲୁଏବୁଲ୍ ରହିବ କ୍ଲାସ୍ଟା। ଆଉ ଆପଣମାନେ ଏମିତି ଅନେକ ଗୁଡ଼ିଏ କଣ୍ଟେଣ୍ଟ ପାଇବା ପାଇଁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। କାରଣ ଆପଣମାନେ ଚାହିଁଲେ ଏଠି ଯାଇକି ଦେଖିପାରିବେ। ଆପଣମାନେ ପ୍ଲେଲିଷ୍ଟକୁ ଗଲା ପରେ ମୁଁ ପ୍ରପର୍ ଆପଣଙ୍କ ପାଇଁ ସବୁଗୁଡ଼ାକ ଏକ୍ସଟ୍ରା ଏକ୍ସଟ୍ରା କରିକି ପ୍ଲେଲିଷ୍ଟ କରିଦେଇଛି। ବୁଝିଲା? ଏଇଟା ଆମର ସାଇନ୍ସ କ୍ଲାସ୍, ପଲିଟି କ୍ଲାସ୍ ମଧ୍ୟ ଚାଲିଛି। ବୁଝିଲା? ଓଡ଼ିଆ, CDP ଏଗୁଡ଼ାକ ଅଛି। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ଚାଲିଛି। OTETରେ ପିଲାମାନେ, ଆପଣ ଯଦି ପ୍ରିଭିୟସ୍ 10 ଇୟର୍ର କ୍ୱେଶ୍ଚିନ୍ ଯଦି ଆପଣମାନେ ପ୍ରାକ୍ଟିସ୍ କରିଦେଉଛନ୍ତି, ତେବେ ବହୁତ ସାରା କ୍ୱେଶ୍ଚିନ୍ ରିପିଟେଡ଼ ରହୁଛି। ବୁଝିହେଲା? ଆପଣମାନଙ୍କୁ ଆଇଡ଼ିଆ ଆସିଯିବ କି କେମିତି ପ୍ରକାର କ୍ୱେଶ୍ଚିନ୍ ଆସୁଛି। ତ ତେଣୁ ବୋଥ୍ ଆମର ପେପର୍ 1 ଏବଂ ପେପର୍ 2 ଏଥର ଆମେ ଟାର୍ଗେଟ୍ ରଖିଛେ 120+। ତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା ସହିତ ଥିଓରି କ୍ଲାସ୍ ମଧ୍ୟ ଚାଲିଛି ଚ୍ୟାନେଲରେ। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ଚେକ୍ କରିପାରିବେ। ବୁଝିହେଲା? ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ପିଲାମାନେ, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣମାନେ ପାଇଯିବେ ଡେସ୍କ୍ରିପସନ୍ରେ। ବୁଝିଲା? ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯିବେ। କାରଣ ସେଠାରେ ନୋଟ୍ସ ଏବଂ PDF ଗୁଡ଼ାକ ଆପଣଙ୍କର ଅପଲୋଡ଼ ହେଉଛି କେଉଁଠି ନା ଟେଲିଗ୍ରାମରେ। ଠିକ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବ। ପିଲାମାନେ, ଲାଇକ୍ କରୁନ ତୁମେମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ। ଏପର୍ଯ୍ୟନ୍ତ ଯଦି ଦେଖୁଛ ଭିଡ଼ିଓ, ଯଦି ଲାଇକ୍ କରିନ, ଲାଇକ୍ ଗୋଟେ ହେଇଯାଉ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହିଁ ଆପଣଙ୍କୁ ଡିସ୍କସନ୍ କରିବି। ବୁଝିଲା? ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର କ୍ଲାସ୍ରେ। ବୁଝିଲା ପିଲାମାନେ? ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିଦେବା କ'ଣ ସିଲାବସ୍ ଉପରେ ଟିକେ ନଜର ପକାଇଦେବା। ଆମର ଏଇଟା ଏଇଠୁ ୟୁନିଟ୍ 7ରୁ ଆମର ସାଇନ୍ସ ଷ୍ଟାର୍ଟ ହେଇଛି। ତ ସାଇନ୍ସର ଆମର nutritional element and balance diet ସରିସାରିଲାଣି। ଏଇଟା କ୍ଲାସ୍ ନମ୍ବର 1 ଥିଲା। ଦେନ୍ କ୍ଲାସ୍ ନମ୍ବର 2ରେ ଥିଲା ଡେଫିସିଏନ୍ସି ଆଣ୍ଡ ଡିଜିଜ୍, ହଁ ନା ନାଇଁ? ୱେଷ୍ଟ ମେଟେରିଆଲ୍ ଆଣ୍ଡ ଡିସ୍ପୋଜାଲ୍ ଥିଲା କ୍ଲାସ୍ ନମ୍ବର 3। 4 ନମ୍ବରରେ ଥିଲା ପ୍ରାଥମିକ ଚିକିତ୍ସା, ଯେଉଁଟା ଫାଷ୍ଟ ଏଡ୍। 5 ନମ୍ବର କ୍ଲାସ୍, ଅଲରେଡ଼ି 5ଟା କ୍ଲାସ୍ ସରିସାରିଲାଣି। ଏୟାର ଆଣ୍ଡ ୱାଟର ପଲ୍ୟୁସନ୍ ମଧ୍ୟ ସରିସାରିଲାଣି। ଆଜି ଆମେ ଷ୍ଟାର୍ଟ କରିବା ୟୁନିଟ୍ 8। ବୁଝିଲା? Internal system of human body, ଯେଉଁଟାକି ଆଜି ପଢ଼ିବା ଆମେ କ'ଣ respiratory, circulatory, digestive and excretory system. ବୁଝିଲା? ଦେନ୍ ନେକ୍ସଟ କ୍ଲାସ୍ରେ ଏଇଟା ରହିଲା ଆମର 6 ନମ୍ବର କ୍ଲାସ୍। କ୍ଲାସ୍ ନମ୍ବର 7ରେ ଆମେ ପଢ଼ିବା ପିଲାମାନେ କ'ଣ ପ୍ଲାଣ୍ଟ ବିଷୟରେ, ଷ୍ଟ୍ରକ୍ଚର ଅଫ୍ ପ୍ଲାଣ୍ଟ। ବୁଝିଲା? Structure and function of plant. Then next 8 number କ୍ଲାସ୍ରେ ଆମେ ପଢ଼ିବା matter and its properties. Then ଆମେ ଯିବା ଆମର ଲାଷ୍ଟ କ୍ଲାସ୍ରେ ୱାର୍କ ଆଣ୍ଡ ଏନର୍ଜି। ବୁଝିଲା? ମୁଁ କହିଥିଲି ସାଇନ୍ସ ଆମେ ଖତମ କରିବା 9ଟାରେ। ଦେନ୍ ଆପଣଙ୍କର ଅଛି କ'ଣ, ଏଇଟା ରହିଲା ଜୋଗ୍ରାଫି ପାର୍ଟ। ଜୋଗ୍ରାଫି ପାର୍ଟ ମଧ୍ୟ ଆମେ ଅତି ଶୀଘ୍ର ଷ୍ଟାର୍ଟ କରିବା। ଦେନ୍ ହିଷ୍ଟ୍ରି ଆପଣଙ୍କର କେବଳ 2ଟା କ୍ଲାସ୍ରେ ଆମେ ସାରିବା। ବୁଝିଲା? ୟୁନିଟ୍ 6 ହିଷ୍ଟ୍ରି ଅଛି, 2ଟା କ୍ଲାସ୍ରେ ସାରିବା। ଅଲରେଡ଼ି 3 4ଟା କ୍ଲାସ୍ ପଲିଟିର ମଧ୍ୟ ହେଇସାରିଲାଣି, ଆଉ 2 3ଟା ବଳିଛି, ସେଟା ମଧ୍ୟ ସାରିଦେବା। ତ ତେଣୁ ସବସ୍କ୍ରାଇବ୍ ଯଦି କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମେନ୍ କରିକି ରଖିଥାଅ ଅନ୍, କାରଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଚାଲିଯିବ। ବୁଝିଲା? ତାହେଲେ ଚାଲନ୍ତୁ ଆଜି ଡିସ୍କସନ୍ କରିବା କ'ଣ ମନୁଷ୍ୟ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ, ପରିପାକ କ୍ରିୟା, ଶ୍ୱାସକ୍ରିୟା ଏବଂ ରକ୍ତ ସଞ୍ଚାଳନ ସମ୍ବନ୍ଧୀୟ କିଛି ତଥ୍ୟ ଆଜି ଆମେ ପଢ଼ିବା। ବୁଝିହେଲା? ଦେଖ ପିଲାମାନେ, ମୁଁ କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହିଁ ଆପଣଙ୍କ ପାଖକୁ ନେଇକି ଆସିବି, ଡିସ୍କସନ୍ କରିବି। ତେଣୁ ଆପଣମାନେ କୌଣସି ପ୍ରକାର ଟେନସନ୍ ନେବାର ନାହିଁ, କେବଳ ଆପଣ ମୋ ସହିତ ଯୋଡ଼ି ହେଇକି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ବହୁତ ହି ଇଣ୍ଟରେଷ୍ଟିଂ ରହିବ କ୍ଲାସ୍ଟା। ବୁଝିହେଲା? ଦେଖ ପିଲାମାନେ, ଆମ ଆଭ୍ୟନ୍ତରୀଣ ଅଙ୍ଗ ଏବଂ ବାହ୍ୟ ଅଙ୍ଗ କାହାକୁ କହିବା ତ ଆପଣମାନେ ଜାଣିଛନ୍ତି, ହଁ ନା ନାହିଁ? ଯେଉଁ ଅଙ୍ଗ ଗୁଡ଼ିକ ଆମ ଶରୀରର ଭିତରେ ଅଛି ତାକୁ ଆମେ କ'ଣ କହିବା? ଆଭ୍ୟନ୍ତରୀଣ ଅଙ୍ଗ। ଏବଂ ଯେଉଁ ଅଙ୍ଗ ଗୁଡ଼ିକ ଆମ ବାହାରୁ ଦେଖିପାରୁ ସେଇଟା ହେଉଛି ବାହ୍ୟ ଅଙ୍ଗ, ହଁ ନା ନାହିଁ? ତ ପିଲାମାନେ, ଆମେ ଖାଉଥିବା ଖାଦ୍ୟ ହଜମ ହେବାର କାର୍ଯ୍ୟ ପାଟିରୁ ଆରମ୍ଭ ହୁଏ, ହଁ ନା ନାହିଁ? ପାଟିରୁ ଆମେ ଚବେଇକି ଖାଆନ୍ତି, ଆରମ୍ଭ ହୋଇ ପାକସ୍ଥଳୀ, ଅନ୍ତନଳୀରେ ଯାଇକି ଶେଷ ହୁଏ। ବୁଝିଲା? ଆମ ଶରୀରରେ ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ବୁଝିଲା? ପରିପାକ କ୍ରିୟା କାହାକୁ କୁହାଯାଏ ପିଲାମାନେ? ନା ଆମ ଶରୀରରେ ହଜମ ହୋଇ ଖାଦ୍ୟ ସରଳୀକୃତ ହୋଇକି ସେ ଯାଇକି ରକ୍ତରେ ମିଶିଥାଏ ଏବଂ ଶକ୍ତି ଯୋଗାଇଥାଏ ଆମକୁ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କହିବା। ଆମ ଛାତି ଭିତରେ ଦୁଇଟି ଥଳି ଅଛି ପିଲାମାନେ, ସେ ଦୁଇଟି ଥଳିକୁ କ'ଣ କୁହ ନା ଆମେ ଫୁସଫୁସ କହୁ। ବୁଝିଲା? ପବନ ନାକ ଭିତରକୁ ନେବାକୁ ଆମେ ପ୍ରଶ୍ୱାସ କହିଥାଉ ଏବଂ ବାହାରକୁ ଛାଡ଼ିବାକୁ ଆମେ ନିଶ୍ୱାସ କହିବା। ମନେ ନାହିଁ? ଏଇଟା ବହୁତ ଦିନ ଆମେ ଅଲରେଡ଼ି ପଢ଼ିକି ଆସିଛେ, କେବଳ ରିଭିଜନ୍ ପାଇଁ ମୁଁ କହିଦେଉଛି ଥରେ ଥରେ। ଦେନ୍ ନିଶ୍ୱାସ ଓ ପ୍ରଶ୍ୱାସ ନେବା ଛାଡ଼ିବା କାର୍ଯ୍ୟକୁ ଆମେ କ'ଣ କହିଥାଉ ନା ପିଲାମାନେ? ଶ୍ୱାସକ୍ରିୟା କହିଥାଉ। ମନେ ନାହିଁ? ନିଶ୍ୱାସ ପ୍ରଶ୍ୱାସ ନେବା ଛାଡ଼ିବା ପ୍ରକ୍ରିୟାକୁ କ'ଣ କହିବା? ଶ୍ୱାସକ୍ରିୟା କହିବା। ଆମେ ଶୋଇଥିବା ସମୟରେ ମଧ୍ୟ ଶ୍ୱାସକ୍ରିୟା ଚାଲିଥାଏ। ଆମ ଶରୀରର ପ୍ରତ୍ୟେକ ଅଂଶରେ ରକ୍ତ ଥାଏ, ଏଇଟା ତ ଜାଣିବା କଥା। ଦେନ୍ କ'ଣ ରହୁଛି ପିଲାମାନେ? ହୃତ୍ପିଣ୍ଡ ଆମ ଛାତିର ମଧ୍ୟଚ୍ଛେଦ। ବୁଝିଲା ପିଲାମାନେ? ଯେଉଁ ଏମିତି ଅଛି, ଏଇଟା ଆମ ଛାତିର ମଧ୍ୟଚ୍ଛେଦ କହିବା। ତ କ'ଣ କହିଛି ନା ହୃତ୍ପିଣ୍ଡ ଆମ ଛାତିର ମଧ୍ୟଚ୍ଛେଦ ଉପରକୁ ଦୁଇଟି ଫୁସଫୁସ ମଝିରେ ବାମକୁ ମାଡ଼ିକି ଅବସ୍ଥିତ। ବୁଝିଲା? ମଝିରେ ଏଇ ବାମ ଆଡ଼କୁ ଟିକେ ଏଇଠି ରହୁଛି ଆମର କ'ଣ? ହାର୍ଟଟା ବା ହୃତ୍ପିଣ୍ଡ ଯେଉଁଟା କହୁଛୁ। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ ଆମେ କ'ଣ କହିବା ନା ପିଲାମାନେ? ନା କହିବା ଶିରା। ବୁଝିଲା? ଯେଉଁ ନାଡ଼ି ଦେଇକି ହୃତ୍ପିଣ୍ଡ ଭିତରକୁ ଆମର କ'ଣ ରକ୍ତ ଆସୁଛି ତାକୁ ଆମେ କହିବା ଶିରା। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଶରୀରର ବିଭିନ୍ନ ଅଂଶକୁ ଯାଏ ତାକୁ ଆମେ କହନ୍ତି ଧମନୀ। ଯେଉଁଟା ହୃତ୍ପିଣ୍ଡରୁ ବାହାରିକି ଆମ ବିଭିନ୍ନ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପିଲାମାନେ ଧମନୀ। ବୁଝିଲା? ହୃତ୍ପିଣ୍ଡ ଭିତରକୁ ଯେଉଁଟା ଆସୁଛି ଶିରା ଦେଇକି ଆସୁଛି, ବାହାରକୁ ଯେଉଁଟା ଯାଉଛି ଧମନୀ ଦେଇକି ଯାଉଛି। ବୁଝିଲା? ଦେନ୍ କ'ଣ କହୁଛି ପିଲାମାନେ ନା ମନୁଷ୍ୟ ପରିପାକ ଯନ୍ତ୍ରର ବିଭିନ୍ନ ଅଙ୍ଗମାନଙ୍କର ନାମ ହେଲା କ'ଣ? ମୁଖ ଗହ୍ୱର, ଦେନ୍ ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ, ବୃହଦାନ୍ତ ଏବଂ ମଳକୋଷ୍ଠ। ବୁଝିଲା? ଏହା ଛଡ଼ା ପିତ୍ତକୋଷ ଓ ଅଗ୍ନାଶୟ କୋଷ ମଧ୍ୟ ପାଚନରେ ସାହାଯ୍ୟ କରିଥାନ୍ତି। ଠିକ୍ ଅଛି। ମୁଖ ଗହ୍ୱରରେ ଶ୍ୱେତସାର, ପାକସ୍ଥଳୀରେ ପୁଷ୍ଟିସାର ହଜମ ହୁଏ। କ୍ଷୁଦ୍ରାନ୍ତ, ପିତ୍ତକୋଷ, ଅଗ୍ନାଶୟ ଆଦିରୁ କ୍ଷରିତ ପାଚକ ରସ ସମସ୍ତ ପ୍ରକାର ଖାଦ୍ୟ ସାରକୁ ହଜମ କରିଥାଏ। ବୁଝିଲା? ଜଳ ଓ ଲବଣ ବୃହଦନ୍ତ୍ର ଦ୍ୱାରା ଶୋଷିତ ହୁଏ ଓ ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୋଇଯାଇଥାଏ। ଠିକ୍ ଅଛି। ଦେନ୍ ମୁଁ କ'ଣ କହିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହିଁ କେବଳ ଡିସ୍କସନ୍ କରିବି, ଯେଉଁଟାକି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲା ଭଳିଆ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆଖିର ଯତ୍ନ, ଏଇଟା ତ ଆପଣମାନେ ଜାଣିପାରିଥିବେ, ହଁ ନା ନାହିଁ? ନହେଲେ ପଢ଼ିକି ମଧ୍ୟ ଆପଣମାନେ ଜାଣିପାରିବେ। ଆଉ PDF ପିଲାମାନେ ପାଇବା ପାଇଁ, ବୁଝିଲା, PDF ପାଇବା ପାଇଁ ଆପଣମାନେ ଅତି ଶୀଘ୍ର ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଏଇ ଫାଇଲ୍ ଗୁଡ଼ାକ ଅପଲୋଡ଼ ହେଉଛି, ସେଠୁ ଯାଇକି ଆପଣମାନେ ପୁଣି ଥରେ ରିଭାଇଜ୍ କରିପାରିବେ, ପୁଣି ଥରେ ପଢ଼ିପାରିବେ। ଆଉ ଲିଙ୍କ୍, ଟେଲିଗ୍ରାମର ଲିଙ୍କ୍ ଆପଣମାନେ ପାଇଯିବେ କେଉଁଠି ନା ଡିସ୍କ୍ରିପ୍ସନ୍ରେ। ବୁଝିଲା? ଡିସ୍କ୍ରିପ୍ସନ୍ରେ ଗଲା ପରେ ସେଠୁ କ୍ଲିକ୍ କଲା ପରେ ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଦେନ୍ ଆଖିର ଯତ୍ନ ପରେ କାନର ଯତ୍ନ ଅଛି, ଦେନ୍ ନାକର ଯତ୍ନ ଅଛି, ନାକକୁ କିପରି ଯତ୍ନ ନେବା, ପାଟିର କାର୍ଯ୍ୟ କିପରି ହୋଇଥାଏ ପିଲାମାନେ, ବୁଝିଲା? ପାଟିର କାର୍ଯ୍ୟଟା କିଛି ଦେଇଛି। ଦେନ୍ ଦାନ୍ତର ଯତ୍ନ କିପରି ନେବା ସେଇଟା ଦେଇଛି। ବୁଝିଲା? ତାପରେ ଜିଭର ଉପକାର ଓ ଯତ୍ନ କିପରି ନେବା, ଏଇଟା କ୍ୱେଶ୍ଚିନ୍ ଆସେ ପିଲାମାନେ। ଡେସ୍କ ଦ୍ୱାରା ଆମେ ସ୍ୱାଦ ବାଛିପାରୁ ଜିଭ ଦ୍ୱାରା। ବୁଝିହେଲା? ଆପଣମାନେ ପଢ଼ିପାରିବେ। ଦେନ୍ ହାତ ଗୋଡ଼ର ଉପକାର, ନଖ ନ କାଟିଲେ କ'ଣ ହେବ ପିଲାମାନେ, ଠିକ୍ ଅଛି, ଏଇଟା ମଧ୍ୟ ପଢ଼ିପାରିବେ ଆପଣମାନେ। ଦେନ୍ ଶରୀର ପରିଷ୍କାର ପରିଚ୍ଛନ୍ନ ନ ରଖିଲେ କେଉଁ କେଉଁ ରୋଗ ହୁଏ, ବୁଝିଲା? କାଛୁକୁଣ୍ଡିଆ, ଯାଦୁ ଇତ୍ୟାଦି ରୋଗ ହେବ। ଚର୍ମର ଯତ୍ନ କିପରି ନେବେ ତାହା ମଧ୍ୟ ଅଛି। ମୁଣ୍ଡ ନ କୁଣ୍ଡେଇଲେ କ'ଣ ହେବ, ବୁଝିଲା? ରୁପି ଏବଂ ଉକୁଣି ବଢ଼ିଯିବେ। ଠିକ୍ ଅଛି। ଏମାନେ ଆମ ଶରୀରରୁ ରକ୍ତ ଶୋଷି ନେବେ, ଫଳରେ ଆମେ ରୋଗରେ ପଡ଼ିବା। ଦେନ୍ ପିଲାମାନେ କ'ଣ? ଶ୍ୱାସକ୍ରିୟା। ଶ୍ୱାସକ୍ରିୟା କ'ଣ? ଆମେ ନାକ ତଳେ କିଛି ସମୟ ପାଇଁ ହାତ ରଖିଲେ ଜାଣିପାରୁଛେ କିଛି ପବନ ନାକ ମଧ୍ୟ ଦେଇ ଛାଡ଼ି ଭିତରକୁ ପ୍ରବେଶ କରୁଛି, କିଛି ପବନ ପୁଣି ବାହାରକୁ ଆସୁଛି, ହଁ ନା ନାହିଁ? ନିଶ୍ୱାସ ଛାଡ଼ିବା ଦ୍ୱାରା ପବନ ନାକ ବାଟ ଦେଇ ବାହାରକୁ ଆସିଲା, ପ୍ରଶ୍ୱାସ ବାୟୁ ଦ୍ୱାରା ପବନରେ ଆମ ଶରୀର ଭିତରକୁ ଗଲା। ଆମେ ଜାଣିଲେ ଯେ ଆମ ଛାତି ଭିତରେ ଦୁଇଟି ଥଳି ଅଛି, ହଁ ନା ନାହିଁ? ସେଇ ଥଳି ଦ୍ୱୟକୁ କ'ଣ କହୁନା ଆମେ ଫୁସଫୁସ କହିଥାଉ। ତାହା ଭିତରକୁ ପବନ ଯାଏ, ପୁଣି ବାହାରି ଆସେ। ପବନ ନାକ ଭିତରକୁ ନେବାକୁ ଆମେ ପ୍ରଶ୍ୱାସ କହିବା, ବାହାରକୁ ଛାଡ଼ିବାକୁ ନିଶ୍ୱାସ କହିବା। ଏହି ପବନ ନେବା ଛାଡ଼ିବା କାର୍ଯ୍ୟକୁ କ'ଣ କହିବା ନା ପିଲାମାନେ? ଶ୍ୱାସକ୍ରିୟା। ଏହାଦ୍ୱାରା ଫୁସଫୁସରେ ରକ୍ତ ବିଶୁଦ୍ଧ ହୋଇଥାଏ। ଦେନ୍ ଆମେ ଦେଖିବା ପିଲାମାନେ ରକ୍ତ ସଞ୍ଚାଳନ। ବୁଝିଲା? ରକ୍ତ ସଞ୍ଚାଳନ କିପରି ହୋଇଥାଏ? ହୃତ୍ପିଣ୍ଡ ଆମ ଶରୀରର କେଉଁଠାରେ ଥାଏ ଏହାର ଏବଂ ସ୍ପନ୍ଦନ କହିଲେ କ'ଣ ବୁଝ? ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି ପିଲାମାନେ। ହୃତ୍ପିଣ୍ଡ କେଉଁଠି ଥାଏ ମୁଁ ବତେଇଥିଲି, ମନେ ନାହିଁ? ଏମିତି ଆମର ଯେଉଁ କ'ଣ ଦୁଇଟା ଫୁସଫୁସ ଅଛି, ମଧ୍ୟଚ୍ଛଦାର ଲେଫ୍ଟ ପଟ ସାଇଡ଼କୁ ଥାଏ। ହୃତ୍ପିଣ୍ଡଟି ଆମ ଶରୀରର ଛାତିର ମଧ୍ୟଚ୍ଛଦା ଉପରକୁ ଦୁଇଟି ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ହୃତ୍ପିଣ୍ଡ ପ୍ରସାରିତ ଓ ସଂକୁଚିତ ହେବାରୁ ଯେଉଁ ଶବ୍ଦ ସୃଷ୍ଟି ହୁଏ, ତାକୁ ହୃତ୍ପିଣ୍ଡର ସ୍ପନ୍ଦନ କୁହନ୍ତି। ଠିକ୍ ଅଛି। ଦେନ୍ ଆମେ ଦେଖିବା ଆମ ଶରୀର ଭିତରେ ରକ୍ତ କିପରି ସଞ୍ଚାଳନ କରେ, ବୁଝିଲା? ଆମ ହାତରେ ଥିବା ନାଡ଼ିଟି ଗୋଟିଏ ରକ୍ତନଳୀ। ଏହା ଶରୀରର ସବୁ ଅଂଶରେ ବିଛାଇ ହୋଇ ରହିଛି। ଏହିପରି କେତେ ଗୁଡ଼ିଏ ରକ୍ତନଳୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ ହୋଇଛି, ବୁଝିଲା? ଏହି ରକ୍ତନଳୀ ଗୁଡ଼ିକୁ ଆମ ଶରୀରର ରକ୍ତ ଯିବା ଆସିବା କରେ ଏବଂ ହୃତ୍ପିଣ୍ଡ ଗୋଟିଏ ପମ୍ପ ଭଳି କାର୍ଯ୍ୟ କରିଥାଏ। ଏହା ଶରୀରର ବିଭିନ୍ନ ଅଂଶରେ ଦୂଷିତ ରକ୍ତକୁ ଟାଣି ଟାଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ। ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ ପିଲାମାନେ, ବୁଝିଲା? ଏଇଟା ଅଲରେଡ଼ି ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିସାରିଲେଣି। ଯେଉଁଟା ହୃତ୍ପିଣ୍ଡ ଭିତରକୁ ଯାହା ମାଧ୍ୟମରେ ଦେଇକି ଆସୁଛି, ତାକୁ ଆମେ କ'ଣ କହିବା? ଶିରା କହିବା। ହୃତ୍ପିଣ୍ଡରୁ ଯେଉଁଟା ବାହାରକୁ ଯାଉଛି, ତାକୁ ଆମେ କହୁ ଧମନୀ। ବହୁତ ଇଜି, ହଁ ନା ନାହିଁ? ଦେନ୍ ପିଲାମାନେ, ନେକ୍ସଟ ଆମର ପରିପାକ ବିଭାଗ, ବୁଝିଲା? ପରିପାକ କ୍ରିୟା କିପରି ହୋଇଥାଏ, ଏଇଟା ସାଇଡ଼ରେ ଆପଣମାନେ ଦେଖିପାରୁଥିବେ। ଇଏ ରହୁଛି ଆମର ମୁଖ ଗହ୍ୱର। ଦେନ୍ ଏଇଟା ରହିଲା ଆମର ଖାଦ୍ୟ ନଳୀ, ବୁଝିଲା? ଏଇ ଅଂଶଟା ହେଲା ପାକସ୍ଥଳୀ, ବୁଝିଲା? ଏବଂ ଭିତରଟା ଯେଉଁଟା ରହୁଛି, ଇଏ ରହିଲା ପିଲାମାନେ କ୍ଷୁଦ୍ରାନ୍ତ, ବାହାରଟା ଏଇଟା ରହିଲା ବୃହଦନ୍ତ ଏବଂ ଇଏ ହେଇଗଲା ଆପଣ ମଳଦ୍ୱାର ବା ମଳକୋଷ୍ଠ, ବୁଝିଲା? ପାଟି ବାଟେ ଆମେ ଖାଦ୍ୟ ଖାଇଥାଉ। ଖାଦ୍ୟ ହଜମ ହେବା ପରେ ଖଦଡ଼ା ଅଂଶ ମଳଦ୍ୱାର ଦେଇକି ବାହାରକୁ ନିଷ୍କାସିତ ହୋଇଯାଏ। ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଥିବା ଖାଦ୍ୟନଳୀକୁ ଖାଦ୍ୟନଳୀ କହନ୍ତି। ଏହାର ବିଭିନ୍ନ ଅଂଶ ଗୁଡ଼ିକ ହେଲା କ'ଣ ପିଲାମାନେ ନା ମୁଖ ଗହ୍ୱର, ଯେଉଁଟାକି ମୁଁ କହୁଥିଲି ଏବେ, ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ, ବୁଝିଲା? କ୍ଷୁଦ୍ରାନ୍ତ, ବୃହଦାନ୍ତ, ମଳକୋଷ୍ଠ। ପରିପାକ କ୍ରିୟାରେ କେତେକ ସହାୟକ ଅଙ୍ଗ ହେଲା ଯକୃତ, ଅଗ୍ନାଶୟ ଏବଂ ପିତ୍ତକୋଷ, ବୁଝିଲା? ଦେନ୍ ଆମେ ପଢ଼ିବା କ'ଣ ମୁଖ ଗହ୍ୱର ବିଷୟରେ, ଠିକ୍ ଅଛି? ମୁଖ ଗହ୍ୱର ପିଲାମାନେ, ପାଟି, ଦାନ୍ତ ଓ ଜିଭକୁ ନେଇକି ମୁଖ ଗହ୍ୱର ଗଠିତ, ବୁଝିଲା? ଆମ ପାଟିରେ ସର୍ବାଧିକ ଦାନ୍ତ ସଂଖ୍ୟା କେତେ ପିଲାମାନେ ନା 32, 32, ବୁଝିଲା? କେଉଁ କେଉଁ ଦାନ୍ତ ଦେଖିବା। ଦେଖ, କାମୁଡ଼ିବା ବା କାଟିବାରେ ତଳ ମାଢ଼ିରେ ଆମର 4ଟା ଅଛି, ଉପର ମାଢ଼ିରେ 4ଟା ଅଛି, ମୋଟ ହେଇଗଲା କେତେଟା? 8ଟା। ଟାଣିବା ପାଇଁ ୟୁଜ୍ କରୁ ଆମେ କେତେଟା? ତଳ ମାଢ଼ିରେ 2ଟା, ଉପର ମାଢ଼ିରେ 2ଟା, ଟୋଟାଲ୍ ହେଇଗଲା 4ଟା। ଗୁଣ୍ଡ କରିବା ପାଇଁ ପିଲାମାନେ କ'ଣ ତଳ ମାଢ଼ିରେ 4ଟା, ଉପର ମାଢ଼ିରେ 4ଟା, ଇଏ ହେଇଗଲା 8ଟା। ଦେନ୍ ଚୋବେଇବା ପାଇଁ ପିଲାମାନେ ତଳ ମାଢ଼ିରେ 6ଟା, ଉପର ମାଢ଼ିରେ 6ଟା, ଇଏ ହେଇଗଲା 12। 12 8 20, 20 8 28, 28 4 32 ହେଲା ନା ନାହିଁ? ତ ଏଇଟା ଦାନ୍ତ କିପରି ନଷ୍ଟ ହୁଏ ତା ବିଷୟରେ କିଛି ଦେଇଛି, ସେଗୁଡ଼ାକ ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଦେଖ ପିଲାମାନେ, ମଣିଷର ଦୁଇଥର ଦାନ୍ତ ଉଠେ, ବୁଝିଲା? ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଆମେ କ'ଣ କହୁ ନା ଦୁଧ ଦାନ୍ତ କହୁ। ଏହି ଦାନ୍ତ ପଡ଼ି ସାରିବା ପରେ ସ୍ଥାୟୀ ଦାନ୍ତ ଉଠିଥାଏ, ବୁଝିଲା? ବୁଢ଼ାବୁଢ଼ୀ ହେଲେ କିମ୍ବା ଦାନ୍ତ ରୋଗ ହେଲେ ସ୍ଥାୟୀ ଦାନ୍ତ ମଧ୍ୟ ପଡ଼ିଯାଇଥାଏ, ଏଇଟା ଆମେ ଜାଣିଛେ। ଦେନ୍ କ'ଣ ପିଲାମାନେ, ମୁଖ ଗହ୍ୱରରେ ଦାନ୍ତ ଛଡ଼ା ଜିଭ ମଧ୍ୟ ଥାଏ। ଜିଭ ତଳେ ଲାଳ ଗ୍ରନ୍ଥି ମାନେ ଥାଏ, ହଁ ନାଇଁ? ଏହି ଲାଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରିଥାଏ। ଜିଭଟି ନରମ ମାଂସପେଶୀରେ ଗଠିତ। ଏହା ଚାରିଆଡ଼କୁ ବୁଲିପାରେ। ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଜିଭ ଦାନ୍ତକୁ ଖାଦ୍ୟ ଚୋବାଇବାରେ ସାହାଯ୍ୟ କରିଥାଏ ଏବଂ ଜିଭ ଯୋଗୁଁ ଆମେ କଥା କହିପାରିଥାଉ ଆଉ ଜିଭ ମଧ୍ୟ ଖାଦ୍ୟକୁ ଗିଳିବାରେ ସାହାଯ୍ୟ କରିଥାଏ, ବୁଝିଲା? ଏବଂ ଟେଷ୍ଟ ବାରିବାରେ, ସ୍ୱାଦ ବାଛିବାରେ ଏବଂ ଆମକୁ ଏତେ ସାରା କାମ କ'ଣ ଜିଭ ଦ୍ୱାରା ଆମେ କରିପାରିଥାଉ। ଦେନ୍ ଖାଦ୍ୟନଳୀ, ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଖାଦ୍ୟନଳୀ, ବୁଝିଲା? ଏଠି ଆମର ଏମିତି ମୁଖ ଗହ୍ୱର ଥିଲା, ମୁଖ ଗହ୍ୱରରୁ ଆମେ ଆସିଲେ କେଉଁଠିକି ନା ଖାଦ୍ୟନଳୀକୁ ଆସିଲେ, ବୁଝିଲା? ଖାଦ୍ୟନଳୀ, ଦେନ୍ ଏଠି ଆମର ରହୁଛି କ'ଣ, ଏଇଟା ରହିଲା ପାକସ୍ଥଳୀ। ନେକ୍ସଟ ଆମେ ପଢ଼ିବା ପାକସ୍ଥଳୀ ବିଷୟରେ। ଏବେ ଖାଦ୍ୟନଳୀ ଦେଖିବା। ଖାଦ୍ୟନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ଠେଲି ହୋଇଥାଏ। ବେଳେବେଳେ ପାକସ୍ଥଳୀରେ ଗ୍ୟାସ୍ ହେଲେ ଆମକୁ ବାନ୍ତି ଲାଗେ, କାରଣ ଗ୍ୟାସ୍ ଯୋଗୁଁ ଖାଦ୍ୟ ପାକସ୍ଥଳୀ ମଧ୍ୟକୁ ପ୍ରବେଶ କରିପାରେ ନାହିଁ, ବୁଝିଲା? ଏଇଟା ସଂକୁଚିତ ପ୍ରସାରଣ ହେଇକି ଖାଦ୍ୟ ଠେଲି ହେଇକି କେଉଁଠିକି ଯାଇଥାଏ ନା ପିଲାମାନେ ପାକସ୍ଥଳୀକୁ ଯାଇଥାଏ। ପାକସ୍ଥଳୀକୁ ଗଲା ପରେ ସେଠାରେ ହଜମ ହେବ। ଦେନ୍ ଆମେ ପଢ଼ିବା ପାକସ୍ଥଳୀ। ଦେଖନ୍ତୁ, ପାକସ୍ଥଳୀର ଏଇଟା ହେଉଛି ଏମିତି ଆମର ପାକସ୍ଥଳୀ ଥାଏ, ବୁଝିଲା? ଲେଫ୍ଟ ସାଇଡ଼କୁ ଖାଦ୍ୟନଳୀର ଶେଷ ଅଂଶଟି ପାକସ୍ଥଳୀକୁ ଲାଗିଛି। ପାକସ୍ଥଳୀର ଶେଷ ଅଂଶଟିକୁ ଗ୍ରହଣୀ କୁହାଯାଏ। ପାକସ୍ଥଳୀର ଆକାର ମୁଣି ପରି। ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ ହେଉଛି ପାକସ୍ଥଳୀ, ହଁ ନା ନାଇଁ? ବହୁତ ଚଉଡ଼ା ଅଛି, ଓସାରିଆ ଷ୍ଟ୍ରକ୍ଚରଟା ଆମର ପାକସ୍ଥଳୀ, ବୁଝିଲା? ପାକସ୍ଥଳୀର ଭିତର ଆବରଣରେ ଥିବା ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଏବଂ ଲାଳ ନିର୍ଗତ ହୋଇଥାଏ। ଏବଂ ଲବଣାମ୍ଳ କ'ଣ କରିଥାଏ ନା ପିଲାମାନେ? ବ୍ୟାକ୍ଟେରିଆକୁ ମାରିଦିଏ, ବୁଝିଲା? ଆମର ପାକସ୍ଥଳୀରେ ବ୍ୟାକ୍ଟେରିଆକୁ କିଏ ମାରିଥାଏ? କ୍ୱେଶ୍ଚିନ୍ ଯଦି ଆସିବ, କିଏ ନା ଲବଣାମ୍ଳ, ବୁଝିଲା? ଦେନ୍ ଆମେ ନେକ୍ସଟ ଯିବା। ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ଓ ଖାଦ୍ୟରେ ଥିବା ପୁଷ୍ଟିସାରକୁ ସରଳୀକୃତ କରିଥାଏ। କିଏ ନା ପାଚକ ରସ, ଯେଉଁଟା କ'ଣ କୁହେ ନା ପିଲାମାନେ? ଏନଜାଇମ୍। ଦେଖିବା ନେକ୍ସଟ, ଗ୍ରହଣୀ ଆମେ କାହାକୁ କହିବା? ପାକସ୍ଥଳୀର ପରବର୍ତ୍ତୀ ଅଂଶଟିକୁ ଆମେ ଗ୍ରହଣୀ କହିଥାନ୍ତି, ବୁଝିଲା? ଏମିତି ଆମର ଯେଉଁ ପାକସ୍ଥଳୀ ଅଛି ପିଲାମାନେ, ତାର ଏଇ ତଳ ଅଂଶକୁ ଆମେ କ'ଣ କହିଥାଉ ନା ଗ୍ରହଣୀ। ଦେନ୍ ନେକ୍ସଟ କ'ଣ ଯିବା? ପିତ୍ତରସ ପିତ୍ତକୋଷରୁ ନିର୍ଗତ ହୋଇ ଗ୍ରହଣୀରେ ମିଶିଥାଏ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ, ବୁଝିଲା? ପିତ୍ତରସ ଖାଦ୍ୟରେ ଥିବା ଚର୍ବି ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ, ବୁଝିଲା? ଚର୍ବି ଜାତୀୟ ଖାଦ୍ୟକୁ କିଏ ହଜମ କରିଥାଏ ନା ପିତ୍ତରସ। ଦେନ୍ ଆମେ ଯିବା ପିଲାମାନେ କ'ଣ? କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ୍ର ବିଷୟରେ ପଢ଼ିବା। କ୍ଷୁଦ୍ରାନ୍ତ କେଉଁଟା ପିଲାମାନେ? ଏଇଟା ଯେଉଁ ଭିତରେ ଆପଣମାନେ ଦେଖିପାରୁଥିବେ ଏମିତି, ଏଗୁଡ଼ାକୁ ଆମେ କହିବା କ୍ଷୁଦ୍ରାନ୍ତ। ଆଉ ଏଇଟା ଯେଉଁ ଆମର ବଡ଼ଟା ଯେଉଁ ବାହାରେ ଯେଉଁ ରହିଛି ଏମିତି, ଏହାକୁ କହିବା ଆମେ ବୃହଦନ୍ତ୍ର। ଦେଖିବା କ୍ଷୁଦ୍ରାନ୍ତ ବିଷୟରେ ପଢ଼ିବା। ଖାଦ୍ୟ ନଳୀରେ ଗୁଡ଼େଇ ଗୁଡ଼େଇ ହୋଇକି ରହିଥିବା ସବୁଠାରୁ ଲମ୍ବା ଅଂଶଟି ହେଉଛି କିଏ ନା ପିଲାମାନେ? କ୍ଷୁଦ୍ରାନ୍ତ। ଏହାର ଲମ୍ବ ପ୍ରାୟ 7.5 ମିଟର, ବୁଝିଲା? କେତେ? 7.5 ମିଟର। ଗ୍ରହଣୀର ପରବର୍ତ୍ତୀ ଅଂଶକୁ କ୍ଷୁଦ୍ରାନ୍ତ ବୋଲିକି କହିଥାନ୍ତି। ପାକସ୍ଥଳୀର ତଳେ ଅଗ୍ନାଶୟ ଗ୍ରନ୍ଥି ଥାଏ। ପାକସ୍ଥଳୀ ତଳେ ଅଗ୍ନାଶୟ ଗ୍ରନ୍ଥି ଥାଏ। ଅଗ୍ନାଶୟରୁ ଅଗ୍ନାଶୟ ରସ ଆସି କ୍ଷୁଦ୍ରାନ୍ତରେ ମିଶିଥାଏ, ବୁଝିଲା? ଦେଖ ପିଲାମାନେ, ଏଇଠି ଆମର ପାକସ୍ଥଳୀ ଥାଏ, ହଁ ନା ନାଇଁ? ଏଇଠି ପାକସ୍ଥଳୀ ଥାଏ। ଏଇଟା ରହୁଛି ପିଲାମାନେ ଆମର କ'ଣ? ଏଇଟା ରହୁଛି ଲିଭର ଆମର, ବୁଝିଲା? ଦେନ୍ ଏଇଠୁ ଯେଉଁ ଆମର ଏମିତି ପାକସ୍ଥଳୀ ଥାଏ, ପାକସ୍ଥଳୀର ତଳେ କ'ଣ ଥାଏ? ଅଗ୍ନାଶୟ ଗ୍ରନ୍ଥି ଥାଏ, ବୁଝିଲା? ଅଗ୍ନାଶୟରୁ ଅଗ୍ନାଶୟ ରସ ଆସିକି କେଉଁଠି ନା କ୍ଷୁଦ୍ରାନ୍ତରେ ମିଶିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାରକୁ ଅଗ୍ନାଶୟ ରସ ସରଳୀକୃତ କରିବାରେ ସାହାଯ୍ୟ କରେ, ବୁଝିଲା? ଆମର ଶ୍ୱେତସାର, ସ୍ନେହସାର ଏବଂ ପୁଷ୍ଟିସାରକୁ ସରଳୀକୃତ କରିଥାଏ କିଏ ନା ଅଗ୍ନାଶୟ ରସ। ଦେନ୍ କ'ଣ? କ୍ଷୁଦ୍ରାନ୍ତର ଶେଷ ଭାଗକୁ ଆସିଲା ବେଳକୁ ଖାଦ୍ୟନଳୀରେ ସମସ୍ତ ପ୍ରକାର ଖାଦ୍ୟ ସରଳୀକୃତ ହୋଇଥାଏ। ଶ୍ୱେତସାର ଗ୍ଲୁକୋଜରେ ପରିଣତ ହୋଇଥାଏ। ପୁଷ୍ଟିସାର କେଉଁଥିରେ? ଏମିନୋ ଅମ୍ଳ ଆଉ ସ୍ନେହସାର ସ୍ନେହାମ୍ଳ ଏବଂ ଗ୍ଲିସେରଲରେ ପରିଣତ ହୋଇଥାଏ, ବୁଝିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ। ଶ୍ୱେତସାର କେଉଁଥିରେ ନା ପିଲାମାନେ? ଗ୍ଲୁକୋଜରେ ପରିଣତ ହେବ। ପୁଷ୍ଟିସାର ଆମିନୋ ଅମ୍ଳରେ, ସ୍ନେହସାର ସ୍ନେହାମ୍ଳ ଏବଂ ଗ୍ଲିସେରଲରେ ପରିଣତ ହେବ। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହୁଛି? ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତରେ ଥିବା ଭିଲି, ବୁଝିଲା? କ୍ଷୁଦ୍ରାନ୍ତରେ ଥିବା ଭିଲି ଦ୍ୱାରା ଶୋଷିତ ହୋଇ ରକ୍ତକୋଷିକ ନଳୀ ଦେଇ ଶରୀରର ବିଭିନ୍ନ ଅଂଶକୁ ଯାଏ। ଏହାକୁ କ'ଣ କୁହାଯାଏ ପିଲାମାନେ? ଆତ୍ମୀକରଣ ପ୍ରକ୍ରିୟା, ବୁଝିଲା? ଏହାକୁ ଆମେ କହିବା ଆତ୍ମୀକରଣ ପ୍ରକ୍ରିୟା। କାହାକୁ ଆତ୍ମୀକରଣ ପ୍ରକ୍ରିୟା କହିବା ନା କ୍ଷୁଦ୍ରାନ୍ତରେ ଆମର କ'ଣ ଅଛି? ଭିଲି ଅଛି। ଭିଲି ଦ୍ୱାରା କ'ଣ ହେଇଥାଏ ପିଲାମାନେ? ଭିଲି ଶୋଷିତ କରିକି କ'ଣ ରକ୍ତକୋଷିକ ନଳୀ ଦେଇକି ଶରୀରର ବିଭିନ୍ନ ଅଂଶକୁ ସେ ପଠାଇଥାଏ। ଏହି ପ୍ରକ୍ରିୟାକୁ ଆମେ କହିବା ଆତ୍ମୀକରଣ ପ୍ରକ୍ରିୟା। ଶରୀର ମଧ୍ୟରେ ଜୀବକୋଷରେ ଗ୍ଲୁକୋଜ ଅମ୍ଳଜାନ ସହିତ ମିଶିକି ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି କରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିଲା? ମନେ ରଖନ୍ତୁ। ଶରୀରର ମଧ୍ୟରେ ଜୀବକୋଷରେ ଗ୍ଲୁକୋଜ ଅମ୍ଳଜାନ ସହିତ, ବୁଝିଲା, ଗ୍ଲୁକୋଜ ଅମ୍ଳଜାନ ସହିତ ମିଶି ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି କରେ ଏବଂ ଶକ୍ତି ନିର୍ଗତ ହୁଏ। ଯେଉଁ ଖାଦ୍ୟ କ୍ଷୁଦ୍ରାନ୍ତରେ ଶୋଷିତ ନ ହୋଇ କିମ୍ବା ହଜମ ନ ହୋଇ ରହିଯାଏ, ତାକୁ ବୃହଦନ୍ତ୍ର ଭିତରକୁ ଯାଇଥାଏ, ବୁଝିଲା? ଯେଉଁ ଖାଦ୍ୟଟା ହଜମ ହୋଇପାରିବନି କିମ୍ବା ରହିଯିବ କ୍ଷୁଦ୍ରାନ୍ତରେ, ସେଇଟା ପଠେଇଯିବ କାହାକୁ ନା ବୃହଦନ୍ତ୍ର ପାଖକୁ, ବୁଝିଲା? ତାକୁ ଆମେ ପଠେଇ ଦେଇଥାଏ ବଡି ଆମର କେଉଁଠିକି? ବୃହଦନ୍ତ୍ରକୁ। ବୃହଦନ୍ତ୍ର ବିଷୟରେ ପଢ଼ିବା।
ବୃହଦନ୍ତ୍ର କ୍ଷୁଦ୍ରାନ୍ତ ଠାରୁ ମୋଟା, ମାତ୍ର ଲମ୍ବରେ ଛୋଟ। ମୋଟା ଅଛି ନା ନାହିଁ? କ୍ଷୁଦ୍ରାନ୍ତ ପତଳା ଥାଇକି ଅନେକ ଗୁଡ଼ିଏ ଥିଲା, ଲମ୍ବା ଅଧିକ ଥିଲା। ଏଇଟା ମୋଟେଇରେ ଅଧିକ କିନ୍ତୁ ଲମ୍ବାରେ କମ୍ ପିଲାମାନେ, ବୁଝିଲା? ଏହାର ଲମ୍ବ କେତେ? 1.5 ମିଟର। କ୍ଷୁଦ୍ରାନ୍ତର କେତେ ଥିଲା? 7.5 ମିଟର। ତ ଇଏ କେତେ ଛୋଟ, ହଁ ନା ନାହିଁ? 1.5 ମିଟର। ବୃହଦନ୍ତ୍ର ଭିତରର ଅଂଶ ଖାଦ୍ୟର ଖଦଡ଼ା ଅଂଶରୁ ଜଳ ଏବଂ କେତେକ ଲବଣକୁ ଶୋଷଣ କରିଥାଏ। ଅବଶିଷ୍ଟ ଖଦଡ଼ା ଅଂଶକୁ ମଳକୋଷ୍ଠ ବା ମଳଦ୍ୱାର ଦ୍ୱାରା ବାହାରକୁ ସେ ପଠାଇ ଦେଇଥାଏ, ବୁଝିଲା? ତ ନେକ୍ସଟ ରହିଲା କ'ଣ? ମଳକୋଷ୍ଠ। ଏଠାରେ ମଳ ଅର୍ଦ୍ଧତରଳ ଆକାରରେ ଥାଏ, ପରେ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ପିଲାମାନେ, ବୁଝିଲା? ଆଜିର କ୍ଲାସ୍ରେ ଏତିକି ଥିଲା, ଯେତିକିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ କହିଦେଲି, ବୁଝିଲା? ନେକ୍ସଟ କ୍ଲାସ୍ରେ ପୁଣି ଆମେ ଦେଖିବା, ଆଉ ଦୁଇଟା କ୍ଲାସ୍ରେ ଆମେ ସାରିବା କ'ଣ? ଆମର ସାଇନ୍ସ ଅଲ୍ ଚାପ୍ଟରକୁ ସାରିବା। ଦେନ୍ ନେକ୍ସଟ ଆମେ ପଢ଼ିବା ପ୍ଲାଣ୍ଟ ବିଷୟରେ ପଢ଼ିବା କିଛିଟା। ଦେନ୍ ୱାର୍କ ଏନର୍ଜି ଅଛି, ହଁ ନା ନାହିଁ? ତାପରେ matter and state of matter ଅଛି। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍ ଗୁଡ଼ାକ। ତେଣୁ ମୁଁ ବାର ବାର ଆପଣଙ୍କୁ କହୁଛି, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଶୀଘ୍ର ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ବୁଝିଲା? ଟେଲିଗ୍ରାମରେ ଜଏନ୍ ହେଲା ପରେ ସେଠାରୁ ଆପଣମାନେ PDF ଗୁଡ଼ାକ ପାଇପାରିବେ ଏବଂ କ୍ଲାସ୍ ଆପଣଙ୍କର ଡେଲି ଅପଲୋଡ଼ ହେଉଛି, ଯାଇକି ଦେଖିପାରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ହେଉଛି। ଏତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି କ୍ଲାସ୍ଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.